8ଟା ପରେ ଆଉ ହଉନି ବର୍ଷା, କିନ୍ତୁ କୁହୁଡ଼ି ଏବେ ଯାଏଁ ବି ଅଛି। ତ ଏଇଠି କରିବି ଚାଲିବା ଏକ୍ସରସାଇଜ, ବର୍ଷା ହେଲେ ପଳେଇବି ରୁମ୍ ଭିତରକୁ। ପାଇପ୍ ଯାକ ପୋଛିବାକୁ ପଡ଼ିବ, ପାଣି ରହିଯାଇଛି। ତ ସାଙ୍ଗମାନେ, ରୋଷେଇ କରିବି। ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି। ମାଆଙ୍କର ବହୁତ କାମ ରହିଯାଇଛି, ରୋଷେଇ କରିବାଟା ଅସୁବିଧା ହେଇଯାଉଛି। ତ ଟାଇମ୍ ମିଳିଲେ ବେଳେବେଳେ ମୁଁ କରିଦେଉଛି ରୋଷେଇ। ବାପା ବି ଛତୁ ବିକ୍ରି କରିବା ପାଇଁ ଯାଇଛନ୍ତି, ଆଉ ମା ଛତୁ ବେଡ଼ରେ କାମ। ଆଉ ଘରେ କିଏ କିଏ ଛତୁ କିଣିବା ପାଇଁ ଆସିଥିଲେ ଦଉଥିଲେ, ରୋଷେଇ କରିବେ। ତାପରେ ଆଜି ଡ୍ରେସ୍ ସଫା କରାହଉଥିଲା। ଏବେ ଭାତ ବସେଇଛନ୍ତି। ସେ ଆଳୁ ଏଠି ଅଛି, ଆଳୁକୁ ଛୋଟ ଛୋଟ କାଟି ଦେଇଛି, ଆଳୁକୁ ପକେଇଦେବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ କରିସାରିଲିଣି, ଏବେ ପଳେଇ ଯିବି ବାହାରକୁ। କାଲି ତ ବିଲକୁଲ ବି ଚାଲିନି, ଦିନ ସାରା ବର୍ଷା, ରାତିରେ ବି ବର୍ଷା ହଉଥିଲା, ଏବେ ଟିକେ କମିଛି। ତ ପୁଣି ବି ବର୍ଷା ହେଇପାରେ। ଏବେ ପଳେଇ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ହ୍ୱିଲଚେୟାରରେ ବ୍ରେକ୍ ନାହିଁ, ଲେଫ୍ଟ ଗୋଡ଼କୁ ଧରିକି ରଖିବାକୁ ପଡୁଛି। ଚାଲ ବାହାର ଚାଲ ଭାଇ। ତ ସାଙ୍ଗମାନେ, ବର୍ଷା ତ କମିଲାଣି, 8ଟା ପରେ ଆଉ ହଉନି ବର୍ଷା, କିନ୍ତୁ କୁହୁଡ଼ି ଏବେ ଯାଏଁ ବି ଅଛି। ତ ଏଇଠି କରିବି ଚାଲିବା ଏକ୍ସରସାଇଜ, ବର୍ଷା ହେଲେ ପଳେଇବି ରୁମ୍ ଭିତରକୁ। ପାଇପ୍ ଯାକ ପୋଛିବାକୁ ପଡ଼ିବ, ପାଣି ରହିଯାଇଛି। ଥଣ୍ଡା ହେଲେ ବି ଏଇଠି ଚାଲିବାକୁ ଆସିବାକୁ ପଡୁଛି, ନହେଲେ ଗୋଡ଼ ପୁରା ୱିକ୍ ଲାଗିଯାଉଛି। ତ ଏବେ ତ ବର୍ଷା ହଉନି, ବର୍ଷା ହେଲେ ପଳେଇବି। ବର୍ଷା ହେବା ଯାଏଁ ଚାଲିବା ଏକ୍ସରସାଇଜ କରିବି। ଯଦି ବର୍ଷା ହବନି ତାହେଲେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜି ବର୍ଷା କମିଯାଇଛି, ସକାଳେ ହଉଥିଲା ଟିକେ ଟିକେ, କିନ୍ତୁ ଏବେ ଆଉ ନାହିଁ, ହଉନି। ଟାଇମ୍ ହେଲାଣି 9ଟା। ମୁଁ କରୁଛି ଏବେ ଚାଲିବା ଏକ୍ସରସାଇଜ। କାଲି ତ ଏକ୍ସରସାଇଜ କରିହେଲାନି, ଦିନ ସାରା ବର୍ଷା ବିଲକୁଲ ବି କମିନି। କାଲି ଝିପିରି ଝିପିରି ହଉଥିଲା, ଆଉ କେତେବେଳେ ପୁଣି ଜୋରସେ ହଉଥିଲା। ତ ଗାଁରେ ବି ପ୍ରାୟତଃ ସମସ୍ତଙ୍କର ଧାନ କଟା ସାରିଲାଣି। ଧାନ କଟା ସରିକି ଧାନ ଯାକ ମଡ଼ା ହେଇ ସାରିଲାଣି, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ତ ଆଉ 2 ଘଣ୍ଟା ଏଇଠି ଚାଲିବା ଏକ୍ସରସାଇଜ କରିବି। କାଲି ଏକ୍ସରସାଇଜ କରିନଥିଲି, ଆଜି ଟିକେ ଏଇଠି ଚାଲିବା ଏକ୍ସରସାଇଜ। ଫାଷ୍ଟ ରାଉଣ୍ଡ ଟିକେ ଗୋଡ଼ ଏପଟ ସେପଟ ହଉଥିଲା, କିନ୍ତୁ ଏବେ ହଉନି। 2-3 ରାଉଣ୍ଡ ଚାଲିଲିଣି। ତ ଏଇଠି ଦିନେ ଯଦି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିବିନି, ତାହେଲେ ଗୋଡ଼ ପୁରା ଏପଟ ସେପଟ ହେଇଯାଉଛି। କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଥିଲେ କିଛି ହଉନି। ତ ରାତିରେ ବି ଆଉ ବର୍ଷା କମିନି, ନହେଲେ ରାତିରେ ଚାଲିବା ପାଇଁ ଆସିଥାନ୍ତି। କାଲି ରୁମ୍ ଭିତରେ ହିଁ ରହିଯାଇଥିଲି, ଲାଇଟ୍ ପୁଣି ନାହିଁ ଦିନ ସାରା। ତ ଗାଁରେ ବର୍ଷା ହେଲେ ଲାଇଟ୍ ଏଥର ଠିକ୍ସେ ରହୁନି। ସେ ଯେଉଁ ବର୍ଷା ସିଜନରେ ଏମିତି କାଟୁନଥିଲା, କିନ୍ତୁ ଏବେ କେତେ ଦିନ ହେଲା ଲାଇଟ୍ ବି କାଟି ଦଉଛି। ତ ସାଙ୍ଗମାନେ, କାଲି କରିନି ଚାଲିବା ଏକ୍ସରସାଇଜ, ଆଜି ଟିକେ ଅଧିକା କରିବି ଚାଲିବା ଏକ୍ସରସାଇଜ, 3 ଘଣ୍ଟା କରିବି। ଆଉ ଏମିତିରେ ବି ମେଘୁଆ ପାଗ କରୁଛି, ଅଧିକା ଟାଇମ୍ ଚାଲି ହେବ। ଖରା କରିଥିଲେ ଅଧିକା ଟାଇମ୍ ଚାଲିପାରିବିନି। ଏଇଠି ମୋ ପାଖରେ ଖରା ପଳେଇ ଆସୁଛି ଆଉ ଏତେ ଗରମ ଲାଗୁଛି, କିନ୍ତୁ ଏଇ ଯେଉଁ ଥଣ୍ଡା ସିଜନରେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ। ତ ସାଙ୍ଗମାନେ, କୁହୁଡ଼ି ଏବେ ଯାଏଁ ବି କମିନି, ଟାଇମ୍ ହେଇଛି 12ଟା। ତ ଦେଖନ୍ତୁ ଚାରିଆଡ଼େ କୁହୁଡ଼ି। ଚାଲିବା ଏକ୍ସରସାଇଜ କରିକି ଏବେ ପଳେଇବି ରୁମକୁ। ଆଉ ଆଜି ଚାଲିବା ଏକ୍ସରସାଇଜ ଏବେ ଆଉ କରିବିନି। 2 ଘଣ୍ଟା 3 ଘଣ୍ଟା ଏକ୍ସରସାଇଜ କରିସାରିଲି, ପଳେଇବି ରୁମ୍ ଭିତରକୁ। ଗୋଡ଼ ଯାକ ବି ପୁରା ଥଣ୍ଡା ହେଇଗଲାଣି, ଅଧିକା ଥଣ୍ଡା ହେଲେ ଗୋଡ଼ ଯାକ ପେନ୍ ହେଉଛି। ତ ଚାରିଆଡ଼େ ଆଜି କୁହୁଡ଼ି, ଦୁଶୁନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି ରୁମ୍ ଭିତରକୁ। ଆଜି ବର୍ଷା ହଉନି, କିନ୍ତୁ କୁହୁଡ଼ି ଏବେ ଯାଏଁ ବି କମିନି, 12ଟା ହେଲାଣି।
ତ ଗୋଡ଼ ଯାକ ପୁରା ବରଫ ଭଳିଆ ହେଇଯାଇଛି। ଅଧିକା ଥଣ୍ଡା ହେଲେ ଗୋଡ଼ ଯାକ ପେନ୍ ହେଉଛି, ତ ସେଥିପାଇଁ ପଳେଇ ଆସିଲି, ନହେଲେ ଆଉ ଟିକେ ଚାଲିବା ଏକ୍ସରସାଇଜ କରିଥାନ୍ତି। ତ ସାଙ୍ଗମାନେ, ରୋଷେଇ କରିବି, ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି। ମାଆଙ୍କର ବହୁତ କାମ ରହିଯାଇଛି, ରୋଷେଇ କରିବାଟା ଅସୁବିଧା ହେଇଯାଉଛି। ତ ଟାଇମ୍ ମିଳିଲେ ବେଳେବେଳେ ମୁଁ କରିଦେଉଛି ରୋଷେଇ। ଗ୍ୟାସ୍ ଲଗେଇବା। ତ ଗ୍ୟାସ୍ ଲଗେଇ ସାରିଲି, କବାଟ ଟିକେ ବନ୍ଦ କରିବାକୁ ପଡ଼ିବ, ସେପଟରୁ ପବନ ପଳେଇ ଆସୁଛି। ଆଳୁ ଭଜା, ଆଳୁ ଭଜା ଟିକେ କରିଦେବା। ଆଉ ଅଲଗା ଜିନିଷ ବି ରୋଷେଇ କରିପାରିବିନି ଏବେ, ଟାଇମ୍ ବି ମୋ ପାଖରେ ବହୁତ କମ୍, ଭୋକ ବି ଲାଗିଲାଣି। ତ ସାଙ୍ଗମାନେ, ରୋଷେଇ ବି କରିବାକୁ ପଡ଼ୁଛି ବେଳେବେଳେ, ଡେଲି ତ କରୁନି। ଯେଉଁଦିନ ମା ରୋଷେଇ କରିଦେଇଥିବେ ସେଦିନ ଆଉ ରୋଷେଇ କରୁନି, ଯେଉଁଦିନ ରୋଷେଇ କରିନଥିବେ ସେଇଦିନ କରାହେଉଛି। ଜିରା ବି ନାହିଁ। ଆଳୁ ଭଜା, ଶୁଖିଲା ଲଙ୍କା ଦୁଇଟା ପକେଇଦେବି। ଏବେ ଆଉ ଆଗ ଅପେକ୍ଷା ଅନ୍ୟ ଉପରେ ଆଉ ଡିପେଣ୍ଡ କରିବାକୁ ପଡ଼ୁନି। ଏ ପାଖରେ ଯଦି ଜିନିଷ ଥିବ ତାହେଲେ ରୋଷେଇ କରିଦେଉଛି। କମ୍ ଟାଇମ୍ରେ ହେଇଯିବ ଆଳୁ ଭଜା, ନହେଲେ ଅଧିକା ଟାଇମ୍ ଲାଗିବ ଅଲଗାଟା ରୋଷେଇ କଲେ। ପିଆଜ ପଡ଼ିଲା ଏବେ। ହ୍ୱିଲ୍ ଚେୟାରରେ ଠିକ୍ ସେ ବ୍ରେକ୍ ଲାଗୁନି, କେତେ କେତେବେଳେ ଗଡ଼ି ଯାଉଛି, ସେଇପଟେ ପଳାଉଛି। ବାପା ବି ଛତୁ ବିକ୍ରି କରିବା ପାଇଁ ଯାଇଛନ୍ତି, ଆଉ ମା ଛତୁ ବେଡ଼ରେ କାମ, ଆଉ ଘରେ କିଏ କିଏ ଛତୁ କିଣିବା ପାଇଁ ଆସିଥିଲେ ଦଉଥିଲେ, ରୋଷେଇ କରିବେ। ତାପରେ ଆଜି ଡ୍ରେସ୍ ସଫା କରାହଉଥିଲା। ଏବେ ଭାତ ବସେଇଛନ୍ତି ସେ ଯୋଉ ବାଡ଼ି ପଟେ କାଠ ଚୁଲିରେ। ଭାତ ବି ଦୁଇଥର କରିବାକୁ ପଡୁଛି। ବାପା ମା ଖାଉଛନ୍ତି ଅରୁଆ ଚାଉଳ, ଆଉ ମୋ ପାଇଁ ଉଷୁନା। ଅରୁଆ ଚାଉଳ ମୁଁ ଖାଉନି, କେବେ କେମିତି ଖାଇଦଉଛି, କିନ୍ତୁ ଡେଲି ଖାଉନି। ପିଆଜ ବି ହେଇସାରିଲା, ଏବେ ଆଳୁ ଏଠି ଅଛି, ଆଳୁକୁ ଛୋଟ ଛୋଟ କାଟି ଦେଇଛି, ଆଳୁକୁ ପକେଇଦେବି। ତ ଦୁଇଟା ଆଳୁ ନେଇଥିଲି, ଦୁଇଟା ଆଳୁକୁ ପୁରା ଛୋଟ ଛୋଟ କାଟି ଦେଇଛି। ଏଇଟା ଆଳୁ ଭଜା କରିଦେବି। ଏବେ ଲୁଣ ଟିକେ ପକେଇଦେବା। ତ ସାଙ୍ଗମାନେ, ଲୁଣ ପକେଇଦେଲି। ଜିରା ନାହିଁ, ନହେଲେ ଜିରା ପକେଇ ଦେଇଥାନ୍ତି, ସବୁ ମିଶେଇକି ରଖିଦେଇଥାନ୍ତି, ଜିରା, ସୋରିଷ ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ପକେଇ ଦେଇଥିବା। ନିଆଁ ଅଧିକା ହେଇଯାଇଛି, ଲାଗିଯାଉଛି ଭଜା। ନିଆଁ ପୁରା ସ୍ଲୋ କରିବାକୁ ପଡ଼ିବ।
ତ ସାଙ୍ଗମାନେ, ନିଆଁ ବି କମ୍ କରିଦେଇଛି। ତ ହ୍ୱିଲ୍ ଚେୟାରରେ ହିଁ ଏବେ ଅଛି, ଠିକ୍ସେ ଚାଲିପାରୁନି। ତ ଚାଲିବା ପାଇଁ ଯେଉଁ ଯେଉଁ ଏକ୍ସରସାଇଜ କରିବା କଥା ସେଇ ଏକ୍ସରସାଇଜ କରୁଛି। ତା ସହିତ ଯେଉଁ କାମ ମୁଁ କରିପାରିବି ସେଇ କାମ କରିବା ପାଇଁ ଟ୍ରାଏ କରୁଛି, ଆଉ ଯେଉଁ କାମ ନ ହେବ ସେଇଟା କରିବା ପାଇଁ ବି ଟ୍ରାଏ କରୁଛି। ଆଉ ଏଇ ଯେଉଁ ରୋଷେଇ କରିବାଟା ତ ଏବେ ନିଜେ କରିପାରୁଛି, ନହେଲେ ଏଇଟା ବି କରିବା ପାଇଁ ମୋ ପାଖରେ କିଏ ରହିବାକୁ ପଡ଼ୁଥିଲା, ଖାସ କରି ବାହାରେ ରୋଷେଇ କରିବାଟା କାଠ ଚୁଲିରେ। ଗ୍ୟାସରେ ଆଉ ଏତେ ଅସୁବିଧା ହେଉନି। ଆକୁ ଟିକେ ଢାଙ୍କିବାଟା ବି ନାହିଁ ତାଳି କ'ଣ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, ତ ସେଇଠୁ ଆସିଲି ଆଉ ଏବେ କରୁଛି ରୋଷେଇ। ମାଆଙ୍କର ବହୁତ ଗୁଡ଼ାଏ କାମ ରହିଯାଇଛି, ଆଜି ଲେଟ୍ ହେଉଛି ରୋଷେଇ କରିବା। ଆଉ ଟାଇମ୍ ବି ହେଲାଣି 12ଟା, ଏବେ 12:30 ହେଇଯାଇଥିବ। ମୁଁ ତ 12ଟାରେ ପଳେଇ ଆସିଲି ଏକ୍ସରସାଇଜ କରିକି। ଆଉ ମୋବାଇଲ ଧରିବା ଲୋକ ବି ଆଜି କିଏ ନାହାନ୍ତି ପାଖରେ, ସେ ଯେଉଁ ଷ୍ଟୁଲରେ ରଖିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ଭଜା ମୋର 2ଟା ଆଳୁକୁ କାଟି ଦେଇଥିଲି। ଆଉ ମା ସେଇପଟେ ଡାଲି କରିଥିଲେ ବୋଧେ, ନହେଲେ ଶାଗ କରିଥିବେ। ତ ସାଙ୍ଗମାନେ, ଆଳୁ ଭଜା ବି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ ମାଆଙ୍କୁ ଭାତ ଆଣିବା ପାଇଁ କହିବି। ଭାତ ବି ଓହ୍ଲେଇଲେଣି କି ନାହିଁ। ତ ସାଙ୍ଗମାନେ, ଆଜି ବି ଶୁଖିଲା ଖାଇବାକୁ ପଡ଼ିବ। ଘରେ ବି ରୋଷେଇ କରାହେଇନି, ଅଲଗା କ'ଣ ଡାଲି କରିଥିବେ ଭାବୁଥିଲି, କିନ୍ତୁ ରୋଷେଇ କରିନାହାନ୍ତି ଡାଲି। ମାଆଙ୍କୁ ବି ଲେଟ୍ ହେଇଗଲା, ଅଲଗା କାମ ଯାକ ବିଜିରେ ରହିଗଲେ। ତ ସେଇଥିପାଇଁ ଖାଇବାକୁ ପଡ଼ିବ ଆଳୁ ଭଜା ସହିତ। ପଖାଳ କରିଥାନ୍ତି, କିନ୍ତୁ ଥଣ୍ଡା ହେଇଯାଉଛି, ଆଉ ଥଣ୍ଡା ସିଜନରେ ପଖାଳ କରିକି ଖାଉନି। ତ ଆଜି ଏଇଟା ଖାଇବାକୁ ପଡ଼ିବ, ଭାତ ଆଉ ଆଳୁ ଭଜା। ତ ସାଙ୍ଗମାନେ, ଖାଇକି ବସିଛି, ଅଧଘଣ୍ଟା ରେଷ୍ଟ ନେବି, ପୁଣି ଉଠିକି ଏକ୍ସରସାଇଜ କରିବାର ଅଛି। ତ ସାଙ୍ଗମାନେ, ଆଜି ମାଆଙ୍କର ବହୁତ କାମ ଥିଲା, ରୋଷେଇ କରିପାରିଲେନି, ଆଉ ମୁଁ ଏଇଠି ଆସିକି ଚାଲିବା ଏକ୍ସରସାଇଜ କରିକି ରୋଷେଇ କରିଦେଲି। ତ କେବେ କେବେ ବହୁତ ଲେଟ୍ ହେଇଯାଉଛି ଅଲଗା କାମ ଯାକ ଥିଲେ, ଆଉ ଛତୁ ବେଡ୍ ଯାକ ବି ଦେଖିବାକୁ ପଡୁଛି, ନହେଲେ ଖରାପ ହେଇଯିବ। ତ ସେଥିପାଇଁ ମାଆଙ୍କର ରହିଯାଇଛି ଥିଲା ଅଧିକ କାମ। ବାପା ଘରେ ଯଦି ଥାନ୍ତେ ତାହେଲେ ସେଇ ଛତୁ ବେଡ୍ ଆଡ଼େ ରହିଯାଇଥାନ୍ତେ, କିନ୍ତୁ ବାପା ଛତୁ ବିକ୍ରି କରିବା ପାଇଁ ଯାଇଥିଲେ, ଆଉ ମୁଁ କରିଲି ତାପରେ ରୋଷେଇ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।